ନମସ୍କାର, ମୁଁ ଆର୍ଯ୍ୟ। ଆମ ଖବରର ମୁଖ୍ୟ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀମନ୍ଦିରର ତିନୋଟି ଦ୍ୱାରକୁ ରୂପା ଛାଉଣି କରିବା ପ୍ରକ୍ରିୟା ଆରମ୍ଭ। ଗୁରୁବାର ଫିଟ୍ ଇଣ୍ଡିଆ ମୁଭମେଣ୍ଟ ମତ ବିନିମୟ କରିବେ ପ୍ରଧାନମନ୍ତ୍ରୀ ମୋଦି। ଖୁବ୍ ଶୀଘ୍ର ଆସିବ ଦ୍ୱିତୀୟ କରୋନା ଟିକା, ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ପୁତିନ। ବଢ଼ିବ ବିଦ୍ୟୁତ ବୋଝ। ଅକ୍ଟୋବର ମାସଠାରୁ ବିଦ୍ୟୁତ ୟୁନିଟ୍ ପିଛା 20 ପଇସା ବୃଦ୍ଧି। ରାଜ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଏବେ ଆସିବା ଖେଳ ଖବରକୁ। ଆଇପିଏଲ୍ ପ୍ରଥମ ମ୍ୟାଚ୍ରୁ ଫେଲ୍ ମାରିଲା କୋଲକାତା। 49 ରନ୍ରେ ବିଜୟ ହାସଲ କଲା ମୁମ୍ବାଇ ଇଣ୍ଡିଆନ୍ସ। ଆମ ଖବରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।